ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଗୃହରକ୍ଷୀ ବାହିନୀ ତରଫରୁ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଗୃହରକ୍ଷୀ ବାହିନୀ କମାଣ୍ଡାଣ୍ଟ ତଥା ଏସ୍ପି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ନୃପରାଜ ସାହୁ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏସ୍ପି ଭାରତର ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଗୃହରକ୍ଷୀ ମହାନିର୍ଦ୍ଦେଶକଙ୍କ ବାର୍ତ୍ତା ପଠନ କରିଥିଲେ। ପ୍ୟାରେଡ୍ ପରେ ଗୃହରକ୍ଷୀ ସେବାରେ ଉତ୍ତମ ଦାୟିତ୍ୱ ନିର୍ବାହ କରିଥିବା କର୍ମଚାରୀଙ୍କୁ ଏସ୍ପିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପ୍ୟାରେଡ୍ ଅଭିବାଦନ କାର୍ଯ୍ୟକ୍ରମରେ 3 ପ୍ଲାଟୁନ୍ ଗୃହରକ୍ଷୀ ବାହିନୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
ଆଜି ଯେଉଁ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଯେଉଁ ପାଳନ କରାଯାଉଛି ସୁବର୍ଣ୍ଣପୁର ଜିଲ୍ଲା ଆମର ପୋଲିସ ପ୍ରାଙ୍ଗଣରେ, ଏଥିରେ ମୋର ମେସେଜ ରହିବ ଯେ ବର୍ତ୍ତମାନ ଯେମିତି ଗୃହରକ୍ଷୀମାନେ ଆଦର୍ଶ ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରୁଛନ୍ତି, ସେମିତି ଆଗାମୀ ଦିନରେ ସେ ଲୋକମାନଙ୍କର ଆହୁରି ନିକଟତର ହେବା ପାଇଁ, ଆହୁରି ସେବା ଯୋଗାଇବା ପାଇଁ ବ୍ରତ କରନ୍ତୁ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ସଦା ସର୍ବଦା ଚେଷ୍ଟିତ କରନ୍ତୁ।